Gyanaguru quiz, Odia general knowledge. Question number 1। 1988 ମସିହାରେ ଓଡ଼ିଶାର ରେଳ ରାସ୍ତା କେତେ ଥିଲା? ଏହାର ଉତ୍ତର 2022 କିମି। କୋଶ୍ଚିନ୍ ନମ୍ବର 2, ଓଡ଼ିଶାରେ କେତୋଟି ସବଡିଭିଜନ ରହିଛି? ଏହାର ଉତ୍ତର 58ଟି। କୋଶ୍ଚିନ୍ ନମ୍ବର 3, ନାଗାବଳୀ ନଦୀରୁ କେଉଁ ଜଳପ୍ରପାତ ସୃଷ୍ଟି ହୋଇଅଛି? ଏହାର ଉତ୍ତର ହାତୀପଥର। କୋଶ୍ଚିନ୍ ନମ୍ବର 4, କେଉଁ ଦୁଇଟି ନଦୀର ସଙ୍ଗମରୁ ବ୍ରାହ୍ମଣୀ ନଦୀର ସୃଷ୍ଟି ହୋଇଛି? ଏହାର ଉତ୍ତର ଶଙ୍ଖ ଓ କୋଏଲ। କୋଶ୍ଚିନ୍ ନମ୍ବର 5, ଜଙ୍ଗ ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତର କଳାହାଣ୍ଡି ଜିଲ୍ଲାରେ। କୋଶ୍ଚିନ୍ ନମ୍ବର 6, ବାଗ୍ରା ଜଳପ୍ରପାତ କେଉଁ ନଦୀରୁ ଉତ୍ପତ୍ତି ହୋଇଛି? ଏହାର ଉତ୍ତର କୋଲାବ। କୋଶ୍ଚିନ୍ ନମ୍ବର 7, ମହେନ୍ଦ୍ର ତନୟା ନଦୀ କେଉଁ ପର୍ବତରୁ ବାହାରିଛି? ଏହାର ଉତ୍ତର ମହେନ୍ଦ୍ରଗିରି। କୋଶ୍ଚିନ୍ ନମ୍ବର 8, ବିନ୍ଦୁ ସରୋବର କେଉଁଠି ଅବସ୍ଥିତ? ଏହାର ଉତ୍ତର ଭୁବନେଶ୍ୱର। କୋଶ୍ଚିନ୍ ନମ୍ବର 9, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଏହାର ଉତ୍ତର ଦାରିଙ୍ଗବାଡ଼ି। ଏହା ଫୁଲବାଣୀ ଜିଲ୍ଲାରେ ଅବସ୍ଥିତ। କୋଶ୍ଚିନ୍ ନମ୍ବର 10, ସୁବର୍ଣ୍ଣରେଖା ନଦୀ କେଉଁ ଦୁଇଟି ରାଜ୍ୟର ସୀମା ଦେଇ ପ୍ରବାହିତ ହୋଇଛି? ଏହାର ଉତ୍ତର ଓଡ଼ିଶା ଓ ବିହାର ଦେଇ ସୁବର୍ଣ୍ଣରେଖା ନଦୀ ପ୍ରବାହିତ ହୋଇଛି। କୋଶ୍ଚିନ୍ ନମ୍ବର 11, ଖୋର୍ଦ୍ଧା ଜିଲ୍ଲାରେ ଥିବା ଉଷ୍ମ ପ୍ରସ୍ରବଣର ନାମ କ'ଣ? ଏହାର ଉତ୍ତର ଅଟ୍ରି। କୋଶ୍ଚିନ୍ ନମ୍ବର 12, କେଉଁ ନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ? ଏହାର ଉତ୍ତର ମହାନଦୀ। କୋଶ୍ଚିନ୍ ନମ୍ବର 13, ଧରଣୀ ସୁଗାର ମିଲ୍ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ନୟାଗଡ଼। କୋଶ୍ଚିନ୍ ନମ୍ବର 14, ଜେକେ କାଗଜ କଳ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ରାୟଗଡ଼ା। କୋଶ୍ଚିନ୍ ନମ୍ବର 15, ଓଡ଼ିଶାରେ ଥିବା ସବୁଠାରୁ ପୁରୁଣା କାଗଜ କଳର ନାମ କ'ଣ? ଏହାର ଉତ୍ତର ଓରିଏଣ୍ଟାଲ। କୋଶ୍ଚିନ୍ ନମ୍ବର 16, କାଚ କାରଖାନା କେଉଁଠି ଅବସ୍ଥିତ? ଏହାର ଉତ୍ତର ବାରଙ୍ଗ। କୋଶ୍ଚିନ୍ ନମ୍ବର 17, ପଥର ମୂର୍ତ୍ତି ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଏହାର ଉତ୍ତର ନୀଳଗିରି। କୋଶ୍ଚିନ୍ ନମ୍ବର 18, ଜରି କାମ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଏହାର ଉତ୍ତର ନବରଙ୍ଗପୁର। କୋଶ୍ଚିନ୍ ନମ୍ବର 19, କାଠ କଣ୍ଢେଇ ପାଇଁ କେଉଁ ସ୍ଥାନ ଓଡ଼ିଶାର ବିଖ୍ୟାତ? ଏହାର ଉତ୍ତର ପୁରୀ। କୋଶ୍ଚିନ୍ ନମ୍ବର 20, ମହାନଦୀ ବନ୍ଧର ଦୈର୍ଘ୍ୟ କେତେ? ଏହାର ଉତ୍ତର 2247 ମିଟର। କୋଶ୍ଚିନ୍ ନମ୍ବର 21, କେଉଁ ଜଳ ବିଦ୍ୟୁତ ଯୋଜନା ଓଡ଼ିଶାର ବୃହତ୍ତମ? ଏହାର ଉତ୍ତର ଇନ୍ଦ୍ରାବତୀ। କୋଶ୍ଚିନ୍ ନମ୍ବର 22, ରାବଣଝର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତର କଳାହାଣ୍ଡି ଜିଲ୍ଲା। କୋଶ୍ଚିନ୍ ନମ୍ବର 23, ତାରାବେଳ ଉଷ୍ମ ପ୍ରସ୍ରବଣ କେଉଁ ଜିଲ୍ଲାରେ ଅଛି? ଏହାର ଉତ୍ତର ପୁରୀ ଜିଲ୍ଲା। କୋଶ୍ଚିନ୍ ନମ୍ବର 24, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ଏହାର ଉତ୍ତର ବାଲେଶ୍ୱର। କୋଶ୍ଚିନ୍ ନମ୍ବର 25, ଓଡ଼ିଶାର ନନ୍ଦନକାନନ କେବେ ସର୍ବସାଧାରଣଙ୍କ ପାଇଁ ଖୋଲା ହେଲା? ଏହାର ଉତ୍ତର 1960 ମସିହା। କୋଶ୍ଚିନ୍ ନମ୍ବର 26, ଓଡ଼ିଶାର ବୃହତ୍ତମ ଶିଳ୍ପକେନ୍ଦ୍ରର ନାମ କ'ଣ? ଏହାର ଉତ୍ତର ରାଉରକେଲା ଇସ୍ପାତ କାରଖାନା। କୋଶ୍ଚିନ୍ ନମ୍ବର 27, ଓଡ଼ିଶାର କେଉଁଠାରେ ରାଡାର ଯନ୍ତ୍ର ପ୍ରତିଷ୍ଠା କରାଯାଇଛି? ଏହାର ଉତ୍ତର ପାରାଦୀପ। କୋଶ୍ଚିନ୍ ନମ୍ବର 28, ମହାନଦୀରେ ଥିବା ପ୍ରଧାନ ଗଣ୍ଡର ନାମ କ'ଣ? ଏହାର ଉତ୍ତର ସାତକୋଶିଆ। କୋଶ୍ଚିନ୍ ନମ୍ବର 29, ଓଡ଼ିଶା ମଧ୍ୟ ଦେଇ ପ୍ରଥମ ଜାତୀୟ ରାଜପଥ କେଉଁଠାରୁ କେଉଁଠାକୁ ନିର୍ମାଣ କରାଯାଇଥିଲା? ଏହାର ଉତ୍ତର କଲିକତାରୁ ମାନ୍ଦ୍ରାଜ। କୋଶ୍ଚିନ୍ ନମ୍ବର 30, ଉଦୟଗିରି ଓ ଖଣ୍ଡଗିରି ପାହାଡ଼ରେ କେତୋଟି ଗୁମ୍ଫା ଅଛି? ଏହାର ଉତ୍ତର 34ଟି। କୋଶ୍ଚିନ୍ ନମ୍ବର 31, ମହାନଦୀର କେଉଁ ଶାଖା ନଦୀର ପ୍ରତି କୋଣେ କୋଣେ ଦେବପୀଠମାନ ଦେଖାଯାଏ? ଏହାର ଉତ୍ତର ଚିତ୍ରୋତ୍ପଳା। କୋଶ୍ଚିନ୍ ନମ୍ବର 32, ବାଲିମେଳା ଜଳବିଦ୍ୟୁତ ଯୋଜନା କେଉଁ ଦୁଇଟି ପ୍ରଦେଶର ମିଳିତ ଉଦ୍ୟୋଗରେ ନିର୍ମାଣ କରାଯାଇଛି? ଏହାର ଉତ୍ତର ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ। କୋଶ୍ଚିନ୍ ନମ୍ବର 33, 1948 ମସିହା ସୁଦ୍ଧା ଓଡ଼ିଶାରେ ଖାଦ୍ୟ ଉତ୍ପାଦନର ପରିମାଣ କେତେ? ଏହାର ଉତ୍ତର 56 ଲକ୍ଷ ମେଟ୍ରିକ୍ ଟନ୍। କୋଶ୍ଚିନ୍ ନମ୍ବର 34, ଓଡ଼ିଶାର କେଉଁଠାରେ ନିକେଲ ପ୍ରଚୁର ପରିମାଣରେ ମିଳେ? ଏହାର ଉତ୍ତର ସୁକିନ୍ଦା, ଯାଜପୁର ଜିଲ୍ଲାରେ। କୋଶ୍ଚିନ୍ ନମ୍ବର 35, କାଂସବାସ ନଦୀ କେଉଁ ଜିଲ୍ଲା ଦେଇ ପ୍ରବାହିତ ହୋଇଛି? ଏହାର ଉତ୍ତର ବାଲେଶ୍ୱର। କୋଶ୍ଚିନ୍ ନମ୍ବର 36, ଓଡ଼ିଶାରେ କେତେ ଜାତିର ହରିଜନ ଶ୍ରେଣୀର ଲୋକ ରହିଛନ୍ତି? ଏହାର ଉତ୍ତର 93 ଜାତିର ହରିଜନ ରହିଛନ୍ତି। କୋଶ୍ଚିନ୍ ନମ୍ବର 37, କରଞ୍ଜିଆ କାହିଁକି ପ୍ରସିଦ୍ଧ? ଏହାର ଉତ୍ତର ଚିନାମାଟି ପାଇଁ। କୋଶ୍ଚିନ୍ ନମ୍ବର 38, ଖଡ଼ି କାମ ପାଇଁ କେଉଁ ସ୍ଥାନ ବିଖ୍ୟାତ? ଏହାର ଉତ୍ତର ଖିଚିଂ, ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। କୋଶ୍ଚିନ୍ ନମ୍ବର 39, ଓଡ଼ିଶାର କେଉଁଠାରେ ଏକ ସାମରିକ ବିମାନ ଘାଟି ଅଛି? ଏହାର ଉତ୍ତର ଚୌଦ୍ୱାରର ଚାରବାଟିଆଠାରେ। କୋଶ୍ଚିନ୍ ନମ୍ବର 40, ବ୍ରାହ୍ମଣୀ ନଦୀର ଦୈର୍ଘ୍ୟ କେତେ? ଏହାର ଉତ୍ତର 770 କିଲୋମିଟର। କୋଶ୍ଚିନ୍ ନମ୍ବର 41, ଉଷାକାଠି ସଂରକ୍ଷଣ କେନ୍ଦ୍ର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତର ସମ୍ବଲପୁର ଜିଲ୍ଲାରେ। କୋଶ୍ଚିନ୍ ନମ୍ବର 42, କେବୁଲ କାରଖାନା କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ଭଦ୍ରକ ଏବଂ ହୀରାକୁଦଠାରେ। କୋଶ୍ଚିନ୍ ନମ୍ବର 43, ବିଶ୍ୱର ପ୍ରଥମ ଧଳା ବାଘ ସଫାରି କେଉଁଠାରେ ନିର୍ମିତ ହୋଇଛି? ଏହାର ଉତ୍ତର ନନ୍ଦନକାନନ, ଓଡ଼ିଶା। ଜୟ ଜଗନ୍ନାଥ ଦର୍ଶନ ଉତ୍ସବ ଆମ ସଂସ୍କୃତି, ପରମ୍ପରା ଓ ସମ୍ପର୍କର